ମୃତ ସୁରେଖାଙ୍କ ବୟଫ୍ରେଣ୍ଡ ବିଶ୍ୱଜିତ ସାଙ୍ଗମାନଙ୍କ କଥାରେ ପଡି ବିବାହ ପାଇଁ ମନା କଲେ। ସେଇଠୁ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ବିଶ୍ୱଜିତ ସୁରେଖାଙ୍କ ଠାରୁ ସାନ ଥିବା ଯୋଗୁଁ ବିବାହ ପାଇଁ ମନା କରିଥିଲେ। ମାନସିକ ସ୍ତରରେ ବିବାହ ପାଇଁ ପ୍ରସ୍ତୁତ ନଥିଲେ। ସୁରେଖା ଆତ୍ମହତ୍ୟା କରିବା ପରେ ସେମାନେ ସ୍କାଏ ଲାବ ଭାଙ୍ଗି ସେଇ ଘରେ ପଶିଥିଲେ, ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ସୁରେଖାଙ୍କ ମୃତ୍ୟୁ ହୋଇଥିବା ଜାଣିବା ପରେ ବିଶ୍ୱଜିତ ଓ ତାର ଦୁଇ ସାଙ୍ଗ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ। ଘଟଣା ଦିନ ସୁରେଖାଙ୍କ ମୃତଦେହକୁ ନେଇ ତା ନିଜ ଘରେ ରଖିଦେଇଥିଲେ। ପୋଲିସ ଭୟରେ ଫେରାର ହୋଇଥିଲେ। ବିଶ୍ୱଜିତ ଜେନାର ସହଯୋଗୀ ଦୁଇ ଜଣଙ୍କ ଭିତରୁ ଜଣେ ନାବାଳକ। ସେହି ନାବାଳକ କାମ କରୁଥିବା ମାଲିକ ନିରଞ୍ଜନଙ୍କୁ ଘଟଣା ସମ୍ପର୍କରେ କହିଥିଲା। ଫେରାର ହେବାକୁ ଯୋଜନା କରିଥିଲା, କିନ୍ତୁ ନିରଞ୍ଜନ ତାଙ୍କୁ ପୋଲିସରେ ସରେଣ୍ଡର କରିବାକୁ କହିଥିଲେ।
ମୁଁ ମୋର ଆମ ସବୁ ସାଥୀ ହେଇକି ମଦ ପିଇଲୁ। ମଦ ପିଇକି ମୁଁ ମୋର ଶୋଇପଡ଼ିଛି। ତ ସିଏ ଝିଅ ବାହାର ଆଡ଼ୁ କବାଟ ଦେଇ ଦେଇକି ବାହାରେ ସୁଇସାଇଡ଼୍ କରିଦେଇଛି। ଯେଉଁଠୁ ଆମେ ଦେଖିଲୁ ସ୍କାଇଲାଇଟ୍ ପଟେ ସେ ସୁଇସାଇଡ଼୍ କରିଛି। ଆମେ ସ୍କାଇଲାଇଟ୍ ଭାଙ୍ଗିକି ଆସିଲୁ। ଆସି ତାକୁ ନେଇକି ଟେକିକି ତାଙ୍କ ଘରେ ଶୁଆଇଦେଲୁ। ମୁଁ କହିଲି କି ଆଉ ତୁ ନିଜେ ଟେକିଛୁ ନା? ହଁ, ମୁଁ ଟେକିଛି। ତ ତାପରେ ସିଏ ମୋତେ କହିଲା କି ଆଉ ଆମେ ଯିବୁ ଭାରି ଚେନ୍ନାଇ ତାଙ୍କ ସହିତ ପଡ଼ିକି। ମୁଁ କହିଲି କି ନାଇଁ ନାଇଁ, ତୁ ତାଙ୍କ ସହିତ ପଡ଼ିକି ଚେନ୍ନାଇ ଯିବା ଦରକାର ନାହିଁ। ଯେଉଁଟା ସତ ସତ, ତୁ ଯାଇକି ପୋଲିସରେ ସରେଣ୍ଡର କରିଦେ। ଆଉ ତା ଭାଇ ଯେହେତୁ ତାଙ୍କ ଥ୍ରୁରେ ସେ ଆସିଥିଲା, ତା ଭାଇକି ମୁଁ ଫୋନ୍ କରିକି ଇଏ କଲି, ଆଉ ତାଙ୍କୁ ପୋଲିସକୁ ଯିବା ପାଇଁ କହିକି ପୋଲିସକୁ ସରେଣ୍ଡର କରାଗଲା।
ବିଶ୍ୱଜିତ ଭୁବନେଶ୍ୱରର ଏକ ଘରୋଇ ପ୍ରିଣ୍ଟିଂ ପ୍ରେସରେ କାମ କରୁଥିଲେ। ମାତ୍ର ଦେଢ଼ ମାସ ତଳେ ସୁରେଖାଙ୍କ ସହ ଦେଖା ହୋଇଥିଲା, ଆଉ ତାଙ୍କ ଭିତରେ ସମ୍ପର୍କ ଗଢ଼ି ବି ଉଠିଥିଲା। ଘଟଣା ଘଟିବା ଦିନ ସୁରେଖା ଅପରାହ୍ନ 4ଟା ବେଳେ ବିଶ୍ୱଜିତଙ୍କ ହ୍ୱାଟ୍ସଆପ୍ରେ ମେସେଜ ଦେଇଥିଲେ। ବିଶ୍ୱଜିତଙ୍କୁ ବିବାହ କରିବାକୁ ସୁରେଖା ଜିଦ୍ ଧରିଥିଲେ, କିନ୍ତୁ ବିଶ୍ୱଜିତଙ୍କ ସାଙ୍ଗମାନେ ବାହା ନ ହେବାକୁ ପ୍ରବର୍ତ୍ତାଇଥିଲେ। ସେଇଠୁ ହିଁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ, ଆଉ ତାପରେ ଆତ୍ମହତ୍ୟା।
ସନ୍ଦେହ ହେଉଥିଲା ଯେ ଲିଗେଚର ମାର୍କ ତାଙ୍କର ବେକରେ ଥିଲା, କିନ୍ତୁ ତାଙ୍କର ଶବଟା ଯେଉଁ ଜାଗାରେ ଥିଲା ସେ ଜାଗାରେ କୌଣସି ପାରିପାର୍ଶ୍ୱିକ ଆତ୍ମହତ୍ୟା କଲା ଭଳିଆ କିଛି ଜିନିଷ ନଥିଲା। ତ ଯେତେବେଳେ ଆମେ ସେ ଆର ରୁମ୍କୁ, ତାର ପୁରୁଷ ରୁମ୍କୁ ଆମେ ଯେତେବେଳେ ଦେଖିଲୁ, ତାର ପୁରୁଷ ବନ୍ଧୁର ରୁମ୍କୁ ଯେତେବେଳେ ପାଇଲୁ, ଆମେ ସେଠି କ୍ଲୁ ପାଇଲୁ ଏବଂ ଏମ୍ସର ଡାକ୍ତରୀ ଦଳ ବି ସ୍ଥାନ ପରିଦର୍ଶନ କଲେ ଏବଂ କ୍ଲିୟର କଟ୍ ଓପିନିଅନ୍ ଦେଲେ ଯେ ଏଇଟା ଗୋଟେ ଆଣ୍ଟିବଟମ୍ ହ୍ୟାଙ୍ଗିଂ। ପ୍ଲସ୍ ଆମର ଯାହା ଫାଇଣ୍ଡିଙ୍ଗସ୍, ସେମାନେ ଯେଉଁ ବାହାରିଥିଲେ ସ୍କାଇଲାଇଟ୍ ବାଟୁ, ତାଙ୍କର ସବୁ ସାକ୍ଷୀମାନଙ୍କର ବୟାନ, ଆମେ ଜଣେ ସାକ୍ଷୀମାନଙ୍କର ବୟାନ ବି ନେଇକରି ତାର ଉପନୀତ ହେଲୁ ଯେ ଏହା ଏକ ଆତ୍ମହତ୍ୟା।
ପୋଲିସ ଗୁରୁବାର ବିଶ୍ୱଜିତ ଓ ତାର ସାଙ୍ଗମାନଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏଟ୍ କରିଥିଲା। ଅଭିଯୁକ୍ତ ବିଶ୍ୱଜିତ ଓ ଦୁଇ ସାଙ୍ଗଙ୍କୁ କୋର୍ଟ ଫରୱାର୍ଡ କରିଛି ପୋଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।